Hello everyone, a very good afternoon to all of you. ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆକୁ। Good afternoon all. So today we are going to discuss about few important points. Few କ'ଣ, ମୁଁ କହିବି ପାଞ୍ଚଟା ଏମିତି important points ଯୋଉଟାକି ତୁମମାନଙ୍କୁ କୌଣସି ବି ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇଁ ସବୁଠୁ ପ୍ରଥମେ ନିଡ୍। ଦେଖ, ବେସିକାଲି କ'ଣ କି ଆମେମାନେ ୟା ପୂର୍ବରୁ ବି ବହୁତ ସାରା ସେସନ୍ସରେ ଡିସ୍କସନ୍ କରିଥିବା ଆଣ୍ଡ ୟା ପୂର୍ବରୁ ବି ବହୁତ ସାରା ସେସନ୍ସ ତୁମେମାନେ ଦେଖିଥିବ, ଯୋଉଠି ଆମେମାନେ ଡିସ୍କସନ୍ କରିଥାଉ କି ଏଇଟା ଦରକାର, ସେଇଟା ଦରକାର ବୋଲି। ତ ବହୁତ ସାରା ଜିନିଷ ଉପରେ ଆମେ ଅଲରେଡ଼ି ଡିସ୍କସନ୍ କରିଛେ, but what is the specific thing that today we are not going to repeat those points which we have already discussed? ତ ଆମେ ଯୋଉ ପଏଣ୍ଟସ୍ ଉପରେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ତା ଉପରେ ଡିସ୍କସନ୍ କରିବାନି। ଆମେ କୋଉ ପାଞ୍ଚଟା ପଏଣ୍ଟକୁ ବେସିକାଲି ଇଗ୍ନୋର କରାଯାଇଛି ବା ମାନେ ତୁମ ଦ୍ୱାରା ଇଗ୍ନୋର ହେଇଛି ଯୋଉ ପଏଣ୍ଟସ୍ ଗୁଡ଼ାକ, ଯୋଉଟାକି ବହୁତ ଜରୁରୀ ଆଣ୍ଡ ତା ଉପରେ ତୁମେ ଧ୍ୟାନ ଦେଇନ, ତା ଉପରେ ଆଜି ଆମେ ଡିସ୍କସନ୍ କରିବା। Okay, so if we are trying to achieve some goals, ତ ଆମେ ସବୁଠୁ ପ୍ରଥମ ଜିନିଷ କ'ଣ, ଆମେ ଚେଷ୍ଟା କରୁଛେ ଗୋଟେ ଭଲ ଜବ୍ ପାଇଁ। ତ ଯଦି ଭଲ ଜବ୍ ପାଇଁ ତୁମେ ଚେଷ୍ଟା କରୁଛ, ତେବେ ସବୁଠୁ ପ୍ରଥମ କଥା ହେଲା, ଯେତେବେଳେ ଜଣେ ପର୍ସନ୍ ଚାହୁଁଛି କି ମୋତେ କିଛି ଆଚିଭମେଣ୍ଟ କରିବାର ଅଛି, ତେବେ ଫର୍ଷ୍ଟ ଗୋଲ୍ ସେଟ୍ ତ କର। Set your goal. ତ ତୁମେମାନେ ଯାହା ବି ଆଚିଭ୍ କରିବା ପାଇଁ ଚାହୁଁଛ, ଲାଇକ୍ ପର୍ଟିକୁଲାର ଗୋଟେ ଆଚିଭମେଣ୍ଟ ଥାଏ ନା, ଲାଇକ୍ ଜଣେ ଚାହିଁବ ମୁଁ ବ୍ୟାଙ୍କର ହେବା ପାଇଁ ଚାହୁଁଛି, ଜଣେ ଚାହିଁବ ନା ମୁଁ SSC ଜୋନ୍ରେ ହିଁ ଯିବା ପାଇଁ ଚାହୁଁଛି, କେହି କାହାର ଟାର୍ଗେଟ୍ ଥିବ କି ନାଇଁ ମୁଁ OCS ଜୋନ୍ରେ ଯିବାକୁ ଚାହୁଁଛି, ମୁଁ ସିଭିଲ୍ ସର୍ଭିସର ହିଁ ପର୍ଟିକୁଲାର ପ୍ରିପାରେସନ୍ କରିବି। ତ that thing you need to first fixed କି ହଁ, ମୋତେ ଏଇଟା ହିଁ ଦରକାର। Like someone is want to become police, ତ SI ଜୋନ୍ରେ ଯିବା ପାଇଁ ଚାହୁଁଛି। ତ that is why ତ ତୁମମାନଙ୍କର ଗୋଟେ ପ୍ରଥମେ ଗୋଲ୍ ସେଟ୍ କର। What is actually your goal? ତୁମମାନେ ଏକ୍ଜାକ୍ଟଲି କେଉଁ ସେକ୍ସନରେ ଜବ୍ କରିବା ପାଇଁ ଚାହୁଁଛ ବା ଇଣ୍ଟରେଷ୍ଟେଡ୍ ଅଛ? Because without interest ତୁମର କୌଣସି ଟାର୍ଗେଟ୍ ନାହିଁ, ତୁମେ କୌଣସି ପ୍ରପର୍ ଟାର୍ଗେଟ୍ ନେଇକିରି ପ୍ରିପାରେସନ୍ କରୁନ, ତୁମେ ଚାହୁଁଛ ବାସ୍ ଯେକୌଣସି ଗୋଟେ ସେକ୍ଟରରେ ମୋତେ ମିଳିଯାଉ, ଠିକ୍ ଅଛି। ଏଇଟା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ବହୁତ ସାରା କ୍ୟାଣ୍ଡିଡେଟ୍ କରୁଥିବେ, ବଟ୍ ତାପରେ କ'ଣ ହୁଏ କି ଗୋଟେ ଜାଗାରେ ତୁମେ ହେଉଛି ଫିକ୍ସ ହେଇପାରୁନ କି ଗୋଟେ ବଡ଼ ଟାର୍ଗେଟ୍ ତୁମେ ସେଟ୍ କରିପାରୁନ। ତୁମେ ପ୍ରଥମେ ଗୋଟେ ନର୍ମାଲ ଯାହା ବି କ୍ଲିଅର୍ ହେଇପାରୁଛି ଜବ୍ କ୍ଲିଅର୍ କରିବ, ତାପରେ ପୁଣି ଭାବିବ ମୁଁ ଆଉ ଗୋଟେ କିଛି ଆଚିଭ୍ କରିବି, ଆଉ ଗୋଟେ କିଛି। ତ ସେଠି କ'ଣ ହୁଏ କି ତୁମେ ଲାଇଫ୍ର ଗୋଟେ ଏଭଳି ଷ୍ଟେବଲ୍ ପଏଣ୍ଟରେ ପହଞ୍ଚି ପାରୁନ, ଯେଉଁଟା ସମସ୍ତଙ୍କୁ ଦରକାର କି ମୋତେ ଗୋଟେ ଷ୍ଟେବଲ୍ ଲାଇଫ୍ ଦରକାର କି yes, I have a good job, yes, I have a good salary and also I have to maintain the family with this amount of salary. ତ ମୋର ଗୋଟେ ମେଣ୍ଟେନାନ୍ସ ରହିଲା, ମୋର ଗୋଟେ ଷ୍ଟ୍ରାଟେଜି ରହିଲା କି ମୁଁ ଏତିକି ଟଙ୍କାର ସାଲାରୀ ପାଉଛି, ମୁଁ ଏମିତି ହେଉଛି ଫ୍ୟାମିଲି ମେଣ୍ଟେନ୍ କରିବି କି ଏତିକି ଟଙ୍କାରେ ମୋର ଫ୍ୟାମିଲି ମ୍ୟାନେଜ୍ ହେବ। ତ ସେମିତି ହୁଏନି। କ'ଣ ପାଇଁ ନା ତୁମର ଗୋଟେ ପର୍ଟିକୁଲାର ଗୋଲ୍ ହିଁ ନାହିଁ କି ତୁମେ କେଉଁ ସେକ୍ସନରେ ଜବ୍ କରିବା ପାଇଁ ଚାହୁଁଛ, ତୁମେ କେଉଁ ଜାଗାରେ ଆକ୍ଚୁଆଲି ତୁମର ମେନ୍ ଟାର୍ଗେଟ୍ କ'ଣ, କେଉଁଟା ଆଚିଭ୍ କରିବା ପାଇଁ ଚାହୁଁଛ। ସେଥିପାଇଁ ପ୍ରଥମେ ଗୋଲ୍ ସେଟ୍ କର। ଓକେ, ଦ୍ୱିତୀୟ କଥା ହେଲା, think about your goal every day, repeatedly. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଯେତେବେଳେ ଆମେ ବାରମ୍ବାର ଆମର ଇଚ୍ଛାଟା, ଆମେ ଯାହା ବି ଚାହୁଁଛେ, ତାକୁ ଯେଉଁଟା ବି ଜିନିଷଟା ଆମେ ମାନେ ସେଟ୍ କରିଛେ, ଯେଉଁ ଗୋଲ୍ ସେଟ୍ କରିଛେ, ତା ବିଷୟରେ ବାରମ୍ବାର ଭାବିବା ତୁମମାନଙ୍କୁ କ'ଣ ଉତ୍ସାହିତ କରେ, ତୁମମାନଙ୍କୁ ଏନକରେଜ୍ କରେ କି ମୁଁ ବାରମ୍ବାର ସେ ଜିନିଷ ପ୍ରତି ଯଦି ଭାବିବି, ତାହେଲେ ମୁଁ ସେଇଟା କରିବା ପାଇଁ ଚେଷ୍ଟା କରିବି, ତାକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରିବି। ତେଣୁ ତା ପାଇଁ ତୁମେ ବାରମ୍ବାର ତା ବିଷୟରେ ଭାବିବା ଦରକାର। ତ ଗୋଟେ ଗୋଲ୍ ସେଟ୍ କର, ତା ବିଷୟରେ ବାରମ୍ବାର ଭାବିବା ଚେଷ୍ଟା କର, ତା ବିଷୟରେ ହିଁ ଭାବ କି ମୋତେ ଏଇଟା ଦରକାର, ମୋତେ ଏଇ ଜିନିଷଟା ହିଁ ଦରକାର, ମୋତେ ଏଇ ଜିନିଷଟା ହିଁ ଦରକାର, ସୋ that ତୁମେ ଏଭ୍ରି ଡେ ଏନକରେଜ୍ ହେଇ ଚାଲିଥିବ। ଓକେ, ଦେନ୍ ଥର୍ଡ ଜିନିଷ ହେଉଛି କ'ଣ ନା ଫିୟର। ଥର୍ଡ ଜିନିଷ ହେଉଛି ଫିୟର। ଫିୟର କ'ଣ ନା ଫିୟର ହେଉଛି ଯେମିତିକି ମୁଁ ଏଇ ଜିନିଷଟା କ'ଣ ପାଇଁ ଚାହୁଁଛି। Okay, why I want this, then fear. ତ ଥର୍ଡ ଆକ୍ଚୁଆଲି ମୁଁ ଥର୍ଡ ପଏଣ୍ଟରେ ହିଁ ଏଇଟା କହିବି ଆଣ୍ଡ ଫୋର୍ଥ ପଏଣ୍ଟରେ କହିବି ଫିୟର। ମାନେ ତୁମେ ଯଦି ଜାଣିଥିବ କ'ଣ ପାଇଁ ତୁମକୁ ଏଇଟା ଦରକାର, ତାହେଲେ ହିଁ ତୁମକୁ ଭୟ ଲାଗିବ କି ଯଦି ମୋତେ ଏଇ ଜିନିଷଟା ନ ମିଳିବ ତାହେଲେ।
ମେ ବି ମୋ ଲାଇଫ୍ରେ ମୁଁ କିଛି ଆଚିଭ୍ କରିନି ବୋଲି ଲାଗିବ। ମାନେ ଲାଇକ୍ ଯେମିତିକି ତୁମେ ଜାଣିଛ କି ମୋତେ ଗୋଟେ ପୋଜିସନ୍ ଆଚିଭମେଣ୍ଟ ନିହାତି ଦରକାର। ଆମେମାନେ ଛୁଆବେଳୁ ବି ଗୋଟେ ଜିନିଷ ଦେଖିଛେ, ଯେତେବେଳେ ମୋତେ ଗୋଟେ ଇଚ୍ଛା ଥିବ କି ଲାଇକ୍ ମୋତେ ଘରେ କହିଛନ୍ତି କି ଗୋଟେ ଭଲ ବାଇକ୍ କିଣେଇଦେବେ and then I have to study or ମୋତେ ଏତିକି ପରସେଣ୍ଟେଜ୍ ଦରକାର, ତ ସେଠି ଗୋଟେ ତୁମେ ଚାହିଁଲେ ତୁମର ଗୋଟେ ଇଚ୍ଛା ଶକ୍ତି ଦେଖି ନା ମୁଁ ଯଦି ନ କରିବି ତାହେଲେ ମୋତେ ଏଇଟା ମିଳିବନି। ସୋ ଏକ୍ଜାକ୍ଟଲି ସେମ୍ ଜିନିଷ ଛୁଆବେଳେ ବି ଗୋଟେ ମେଣ୍ଟାଲିଟି ଥାଏ, ଗୋଟେ ପିଲାଳିଆମି ଥାଏ କି ମୋତେ ଏଇ ଜିନିଷ ହେଇ, ମୋଷ୍ଟଲି ତ ପ୍ୟାରେଣ୍ଟସ୍ ମାନେ ଦେଇ ହିଁ ଦିଅନ୍ତି, ରାଇଟ୍? କାରଣ ସେମିତି ନୁହେଁ କି ହଁ ତୁମେ ଯେତିକି ଟାର୍ଗେଟ୍ କହିଥିବ ତାଠୁ କମ୍ ହେଲେ ହୁଏନି, କିନ୍ତୁ ଜିନିଷ ହେଉଛି ସେମାନେ ସେଇ ଜିନିଷଟା କରେଇବା ଦ୍ୱାରା ତୁମେ ତା ପ୍ରତି ଇଚ୍ଛା ଶକ୍ତି ଆହୁରି ବଢ଼ିଯାଏ। ତୁମେ କ'ଣ କର ନା ସେଇଟା ଚାହିଁବା ପାଇଁ, ସେଇଟା ପାଇବା ପାଇଁ ତୁମେ ନିଜର ଚେଷ୍ଟା ବଢ଼େଇ ଦିଅ। ତ ଏକ୍ଜାକ୍ଟଲି ଯଦି ତୁମର ମନରେ ଭୟ ରହିଲା କି ମୋତେ ଏଇ ଜିନିଷଟା ମିଳିବନି, ତ ତୁମେ ତୁମର ଚେଷ୍ଟାଟାକୁ ଆହୁରି ଅଧିକ କରିପାରୁଛ। ସୋ ଏକ୍ଜାକ୍ଟଲି ଯଦି କୌଣସି ଜିନିଷରେ ତୁମେମାନେ ଭୟ ରଖିବ କି ମୋତେ ଏଇ ଜିନିଷଟା ନ ମିଳିଲେ, ମୋତେ ଏଇ ଜିନିଷଟା ମୁଁ ଯଦି ନ ପାଇବି, ତାହେଲେ ମୋର ହେଉଛି ଲାଇଫ୍ରେ ଯେଉଁ ଆଚିଭମେଣ୍ଟଟା ମୁଁ ଚାହୁଁଛି ସେଇଟା ନ ହେଲେ ମାନେ ଲାଇକ୍ କିଛି ତ ଗୋଟେ ଜିନିଷ ଅଭାବ ରହିଯିବ ମୋ ଲାଇଫ୍ରେ। ତ ସେ ଯେଉଁ ହରେଇବାର ଫିଅରଟା ନିହାତି ଭାବରେ ଥିବା ଦରକାର। ତେବେ କ'ଣ ପାଇଁ ତୁମକୁ ଏଇଟା ଦରକାର, ତୁମର ନିଡ୍ କ'ଣ, ଏହାର ନିଡ୍ କ'ଣ ଅଛି ତୁମ ଲାଇଫ୍ରେ, ଏହାର କେତେ ଇମ୍ପୋର୍ଟାନ୍ସ ଅଛି, ସେ ଇମ୍ପୋର୍ଟାନ୍ସ ଆଉ ନିଡ୍ ଉପରେ ଜାଣିବା ପାଇଁ ହେଉଛି ଚେଷ୍ଟା କର। ସୋ that କ'ଣ ହେବ, ତୁମ ଭିତରେ ଗୋଟେ ଭୟ ରହିବ ୟାକୁ ହଜେଇବାର ବା ୟାକୁ ହରେଇବାର, ଏଇ ଏକ୍ଜାମଟା ଯଦି ମୁଁ କ୍ଲିଅର୍ ନ କରିପାରିଲି ମୁଁ ଏଇଟା ହରେଇଦେଲି। ସୋ ଏକ୍ଜାକ୍ଟଲି ସେ ଫିଅରଟା ତୁମ ଭିତରେ ରହିଥିବା ଦରକାର। ଓକେ, ଫିଅର ଥିଲେ ଡେଫିନେଟଲି ତୁମେ ପ୍ରତ୍ୟେକ ଦିନ ଚେଷ୍ଟା କରିଚାଲିବ। And the fifth one is patience, because patience ବହୁତ ପିଲା ହରେଇ ଦିଅନ୍ତି ଯେତେବେଳେ ଏଇସବୁ ଜିନିଷ ଗୁଡ଼ାକ ତୁମେମାନେ କରିଚାଲିଛ, ବଟ୍ ଷ୍ଟିଲ୍ କ'ଣ ହୁଏ କି ସବୁର ଗୋଟେ ସମୟ ଥାଏ, ସବୁ ଜିନିଷ ଆଚିଭ୍ କରିବାର ଗୋଟେ ସମୟ ଥାଏ। ଯଦି ତୁମର ସମୟ ଆସିନି ତାକୁ ଆଚିଭ୍ କରିବା ପାଇଁ, ତାହେଲେ ହେଇପାରେ ତୁମେ କିଛି ବାଟ ଦୂରେଇକି ଅଛ, ରାଇଟ୍? ତେଣୁ ତା ପାଇଁ ତୁମର ପେସେନ୍ସ ନିହାତି ଥିବା ଦରକାର, କାରଣ ବହୁତ ପିଲା କ'ଣ କରିଥାନ୍ତି ନା ପେସେନ୍ସ ହରେଇ ଦେଇଥାନ୍ତି, କେବେ ବି ଏତିକି ସମୟର ପେସେନ୍ସ ରଖି ହିଁ ପାରନ୍ତି ନାହିଁ କି ସେ ତାଙ୍କର ଗୋଲ୍କୁ ଆଚିଭ୍ କରିବା ପର୍ଯ୍ୟନ୍ତର ପେସେନ୍ସ ରଖିବେ। Okay, so this are the 5 important points ଯଦି ମୁଁ କହିବି which is going to give you success. So if you want to become a successful person, then definitely these 5 points are going to very helpful for all of you. Okay, from my side ଏଇଟା ହେଉଛି ସବୁଠୁ best 5 tips ଯୋଉଟା କି ତୁମେ ମାନେ follow କରିପାରିବ in your life. Okay, ତ Independence Day ଆସୁଛି, ସୋ ମୋ ତରଫରୁ ମୁଁ ସମସ୍ତଙ୍କୁ very happy Independence Day, sorry Independence Day କହୁଛି, my mistake, sorry, my mistake, it's Republic Day, because 26th of January କଥା କହୁଛେ and ମୁଁ Independence Day କହିଦେଲି। So a very happy Republic Day to all of you, and Republic Day ର ସେଲ୍ ମଧ୍ୟ ତୁମମାନଙ୍କର ବର୍ତ୍ତମାନ available ରହିଛି। Okay, so Republic Day ର most important thing I have to say କି ତୁମେ ଯଦି ଚାହୁଁଛ ଗଣତନ୍ତ୍ର ଦିବସର ଯୋଉ ଗ୍ରାଣ୍ଡ ସେଲିବ୍ରେଟ୍ ଗୋଟେ ତୁମ ଲାଇଫରେ ଆସୁ, ତେବେ ସବୁଠୁ ପ୍ରଥମ ଜିନିଷ ହେଉଛି ରେଜଲ୍ୟୁସନ୍। ତ I would give suggest you କି ଟେକ୍ ଅ ରେଜଲ୍ୟୁସନ୍ କି ତୁମମାନଙ୍କୁ ଯେଉଁ ପାଞ୍ଚଟା ପଏଣ୍ଟସ୍ ମୁଁ କହିଲି, ଏ 5 ଟିପ୍ସ ହେଉଛି ତୁମ ଲାଇଫର ରେଜଲ୍ୟୁସନ୍ ହିସାବରେ ତୁମେ କନସିଡର କର। ଯଦି ତୁମେ ୟାକୁ ରେଜଲ୍ୟୁସନ୍ ହିସାବରେ କନସିଡର କରିବ, ଦେନ୍ ମୁଁ ଭାବୁଛି ଏ ଗଣତନ୍ତ୍ର ଦିବସ ତୁମ ପାଇଁ ସବୁବେଳେ ରିମେମ୍ବର ରହିବ, ସବୁବେଳେ ତୁମେ ମନେ ବି ରଖିପାରିବ କି ହଁ 2024ର Republic Day is the memorable day of my life because I took 5 tips as a resolution in my life. ତ ଏଇଟା ଡେଫିନେଟଲି ତୁମମାନଙ୍କ ଲାଇଫରେ କିଛି ତ ଚେଞ୍ଜେସ୍, କିଛି ତ ଇମ୍ପାକ୍ଟ ଆଣିବ ହିଁ। Okay, and all of you, here we have the offer related to Republic Day, that is 28% off is available with the double X, ମାନେ double validity offer, and double validity offer is not only on Mahapack, it is on all the live classes. You have to use the code Y282 for it. Okay, ତେବେ ତୁମେମାନେ ବ୍ୟାଚେସ୍ ବିଷୟରେ ଗୋଟେ ଥର ନଜର ପକେଇ ନିଅ। ଦେଖ, OCS ର ପ୍ରିଲିମିନାରୀ ବ୍ୟାଚ୍ is available. ମୁଁ କହିଲି ଯେମିତି ସିଭିଲ୍ ସର୍ଭିସ୍ ତୁମର ଯଦି ଟାର୍ଗେଟ୍ ଅଛି, ଯେଉଁମାନେ ଟିଚର୍ସ ଓରିଏଣ୍ଟେଡ୍ ପ୍ରିପାରେସନ୍ କରୁଛନ୍ତି, ଟିଚର ହିଁ ହେବା ପାଇଁ ଚାହୁଁଛନ୍ତି, so there are so many vacancies coming out, right? ତ SSB TGT ର ଯେଉଁ ଭ୍ୟାକେନ୍ସି ଅଛି ତା ଓରିଏଣ୍ଟେଡ୍ ବ୍ୟାଚ୍ 22ରୁ ଷ୍ଟାର୍ଟ ହେଉଛି।
RRB ALP, ତୁମେମାନେ ଜାଣିଥିବ ରେଲୱେର ALP batch start ହେବାକୁ ଯାଉଛି, ଆସିଷ୍ଟାଣ୍ଟ ଲୋକୋ ପାଇଲଟର ଭ୍ୟାକେନ୍ସି ଡିକ୍ଲେୟାର କରାଯାଇଛି, ତେଣୁ ସେଟା ମଧ୍ୟ ତୁମମାନଙ୍କର ଆଭେଲେବଲ୍ ଅଛି। ବ୍ୟାଚ୍ ଷ୍ଟାର୍ଟ ହେବ 31 ଜାନୁଆରୀ ଠାରୁ। ଓକେ, OSSSC କଥା ଯଦି କହିବା, ସୋ ୟେସ୍, OSSSCରେ ତୁମର RI, ARI, ଅମିନ, SFS ଏସବୁ ଓରିଏଣ୍ଟେଡ୍ ହେଉଛି, କ୍ଲାସେସ୍ ଆଭେଲେବଲ୍ ରହିବ। ଠିକ୍ ଅଛି, ମାନେ ଗୋଟେ OSSSC oriented ଯେତିକି ବି ଭ୍ୟାକେନ୍ସିଜ୍ ତୁମର SFS ହଉ, ICDS ହଉ, ଅମିନ ହଉ, ARI ହଉ, RI ହଉ, ସେ ସବୁକୁ ଧ୍ୟାନରେ ରଖିକରି ଗୋଟେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି 17th ରୁ। Okay, so this are the batches which is available and more details ତୁମେ ମାନେ Adda 24/7 app ତରଫରୁ ହିଁ ପାଇପାରିବ and app ରେ ଯାଇକି store ରେ visit କରିବ, you can check all the details there. If you are interested, you can use this code to avail the double X, ମାନେ double validity. Okay, double validity ତୁମେ ମାନେ ଆଭେଲେବଲ୍ ପାଇପାରିବ। ଡବଲ୍ ଭ୍ୟାଲିଡିଟି କ'ଣ ନା, ମନେ ରଖ, ଡବଲ୍ ଭ୍ୟାଲିଡିଟି ଅର୍ଥ ଯଦି ବ୍ୟାଚ୍ଟା ଗୋଟେ ବର୍ଷର ଭ୍ୟାଲିଡିଟି ରହୁଛି, ତାମାନେ ତୁମେ 2 ବର୍ଷ ପର୍ଯ୍ୟନ୍ତ ୟାକୁ ଆଭେଲ୍ କରିପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ମହାପ୍ୟାକ୍। I would definitely tell you about the Mahapack. ତ ମହାପ୍ୟାକ୍ର ବେନିଫିଟ୍ କ'ଣ ନା, ମହାପ୍ୟାକ୍ରେ ଏସବୁ ଗୁଡ଼ାକ ତୁମକୁ ମିଳିବ, including the test series and e-books. Okay, ତ ପ୍ରତ୍ୟେକ ବ୍ୟାଚ୍ର e books and test series ସବୁ ଆଭେଲେବଲ୍ ରହିବ। Okay, then so if you want this, then 2 years ପର୍ଯ୍ୟନ୍ତ ତୁମକୁ କୌଣସି ବି ଇଣ୍ଡିଭିଜୁଆଲ ବ୍ୟାଚ୍ ପରଚେସ୍ କରିବାକୁ ପଡ଼ିବ ନାହିଁ। Okay, so thank you all of you. Don't forget to like the session, share with your friends, subscribe the channel. Thank you.